ପିଲାମାନେ, ସୁପ୍ରଭାତ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା ମାନଙ୍କର ଗୁଣନ ଏବଂ ପରିମେୟ ସଂଖ୍ୟାମାନଙ୍କର ଭାଗକ୍ରିୟା। ଏଇ ଦୁଇଟି ପାଠ ଆଜି ଆମେ ପଢ଼ିବା। ଦେଖିବା ପରିମେୟ ସଂଖ୍ୟାମାନଙ୍କର ଗୁଣନ କ୍ରିୟା କେମିତି ହେଉଛି। ମୁଁ କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝାଉଛି। ଦେଖିବା, ଏଠି ଦେଇଛି, ଗୋଟେ ଦେଇଛି, ଖାତାକୁ ଦେଖିବା। କ ଏଠି ଦେଇଛି -5/9 into -9/7। ଅତି ସହଜ ଅଛି, ଟିକେ ଖାଲି ଧ୍ୟାନ ଦେଇକି ଶୁଣିବା। ପ୍ରଥମେ ଲେଖିବା ପ୍ରଥମ ଭଗ୍ନାଂଶର ଲବ। ଏଇଟା ହେଲା ପ୍ରଥମ ଭଗ୍ନାଂଶ -5/9, ୟାର ଲବ ହେଉଛି -5। ଏଠି ରହିବ ପ୍ରଥମ ଭଗ୍ନାଂଶର ଲବ ଅର୍ଥାତ୍ -5 ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ। ଏଇଟା ହେଉଛି ଦ୍ୱିତୀୟ ଭଗ୍ନାଂଶ, -9/7, ଏଇଟା ହେଉଛି ଦ୍ୱିତୀୟ ଭଗ୍ନାଂଶ। ଏଇ ଦ୍ୱିତୀୟ ଭଗ୍ନାଂଶର ଲବ ରହିବ ଅର୍ଥାତ୍ -9। ଦେଖ, -5 into -9 ଅର୍ଥାତ୍ ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର, ମାନେ ପ୍ରଥମ ଭଗ୍ନାଂଶର ହର ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର। ଦେଖିବା, ପ୍ରଥମ ଭଗ୍ନାଂଶର ହର 9 ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର 7 ଅଛି। ଏଇଭଳି ଭାବରେ ଆମେ ଗୁଣିବା। -5 into -9, minus minus ଗୁଣିଲେ ପ୍ଲସ୍ ହେବ। 5ରେ 9 ଗୁଣିଲେ ଏଇଟା ହେବ 45। 45 ବାଇ 9 ସତା, 9ରେ 7 ଗୁଣିଲେ 63। ଏଇଟା ହେଲା 45/63। ଆକୁ ଆମେ ଯଦି ଲଘିଷ୍ଠ କରିଦେବା, 9ରେ କାଟିଦେଲେ 9 ପଞ୍ଚା 45, ଏଟା ହେବ 9 ସତା 63, 5/7। ଏଇଭଳି ଭାବରେ ଭଗ୍ନାଂଶର ଗୁଣନ ହେବ। ମୁଁ ଆଉ ଗୋଟିଏ ଦୁଇଟା ଉଦାହରଣ ତୁମକୁ ଦେବି। ତାର ମୁଖ୍ୟ ସୂତ୍ର ଏଇଠି ବହିରେ ଲେଖା ହେଇଛି। ଯେତେବେଳେ ପରିମେୟ ସଂଖ୍ୟାମାନଙ୍କର ଗୁଣନ ଆମେ କରିବା, ତାର ସୂତ୍ରଟି ଲେଖା ହେଇଛି। ଏଇଠି ହେଉଛି ତାର ସୂତ୍ର: ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ ବିଭକ୍ତ ପ୍ରଥମ ଭଗ୍ନାଂଶର ହର ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର। ସେଇଭଳି ଆଉ ଗୋଟେ ଉଦାହରଣ ନେବା। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଖ, 5/7 into -7/5। ସେଇ ସମାନ ସୂତ୍ର ଅଛି, ସମାନ ଫର୍ମୁଲା ଅଛି, ସମାନ ଧାରା, ଲବ ଗୁଣନ ଲବ -7। ତାମାନେ ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ ବିଭକ୍ତ ପ୍ରଥମ ଭଗ୍ନାଂଶର ହର, ଅର୍ଥାତ୍ ପ୍ରଥମ ଭଗ୍ନାଂଶର ହର 7 ଇଣ୍ଟୁ ଦ୍ୱିତୀୟ ଭଗ୍ନାଂଶର ହର 5। ଗୁଣିବା। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ। -35 by 7 into 5, 35। ଦେଖ, ଉପରେ ହେଲା -35 by +35, ତାକୁ କାଟିଦେଲେ ହେବ -1, -1। ଦେଖିବା କେମିତି ହେଲା। ଏଟାକୁ 35ରେ କାଟିଲେ -1, ଏଟାକୁ 35 କାଟିଲେ 1, ତେଣୁ -1/1। ତେଣୁ ମାଇନସ୍ରେ ପ୍ଲସ୍ ହେଲେ ମାଇନସ୍ ଆସିବ, ତେଣୁ -1 ହେଲା ଉତ୍ତର। ସେଇଭଳି ଆଉ ଗୋଟେ ଦେଖିବା। ଗ, ଆଉ ଗୋଟେ ଉଦାହରଣ ଦେଉଛି। ଗ, ଗୋଟେ ଦେଇଛି 3 into -7/8।
3 କହିଲେ ଏଇ 3ଟା ଲବକୁ ବୁଝାଉଛି, ୟାର ହର ଅଛି 1। ତେଣୁ ଏଠି କ'ଣ କରିବା? କହିଛି ମୁଁ, ପ୍ରଥମ ଭଗ୍ନାଂଶର ଲବ 3 କହିଲେ ଏଇଟା 3ଟା ହେଲା ଲବ, ଏହାର ହର ଅଛି 1। ତେଣୁ 3 ଇଣ୍ଟୁ -7 ବିଭକ୍ତ, ୟାର ହର 1 ଅଛି, 1 ଇଣ୍ଟୁ 8 ବା ଖାଲି 8 ଲେଖିବା ଆମେ। ତେଣୁ ଏଇଠି ୟାର ହର 1 ଅଛି, 1 ଇଣ୍ଟୁ 8 ଲେଖିଲେ ହେବ କିମ୍ବା ସିଧାସଳଖ ଏଇ ହରଟି ଆମେ ଏଇଠି ଲେଖିବା। ଯେହେତୁ ଏଇଠି 1 ଅଛି, 1ରେ 8 ଗୁଣିଲେ 1 ଇଣ୍ଟୁ 8 ସେମାନେ 8 ହେବ। ତେଣୁ ଏଇଠି ଲେଖିଲେ ଆମେ 8। ଏବେ ଗୁଣିବା, 3 into -7 -21 by 8। ଇଏ ହେଲା ପରିମେୟ ସଂଖ୍ୟାମାନଙ୍କର ଗୁଣନ। ସେଇଭଳି ପରିମେୟ ସଂଖ୍ୟାମାନଙ୍କର ଭାଗକ୍ରିୟା ବିଷୟରେ ଆମେ ପଢ଼ିବା। ଏଠି ଦେଇଛି, ଏଇ ପରିମେୟ ସଂଖ୍ୟାମାନଙ୍କର ଭାଗକ୍ରିୟା କଲାବେଳେ ଏଇଠି କ'ଣ ହେବ ନା, ଦ୍ୱିତୀୟ ଭଗ୍ନାଂଶର ପ୍ରତିଲୋମୀ, ଅର୍ଥାତ୍ ତାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ଯେଉଁଟାକୁ କୁହାଯାଏ, ସେଇ ଜିନିଷଟା ଟିକେ ଆସିବ। ଆମେ ସେଇଟାକୁ ଧ୍ୟାନ ଦେଲେ ଆମେ ହରଣ କ୍ରିୟା ଅତି ସହଜରେ କରିପାରିବା। ମୁଁ ଉଦାହରଣ ମାଧ୍ୟମରେ କେତେ ଗୁଡ଼ିଏ ବୁଝେଇ ଦେଉଛି। ଏଇଟା ହେଲା ହରଣ, ବର୍ତ୍ତମାନ ହେଲା ହରଣ। ଏଇଟା ଗଲା ପରିମେୟ ସଂଖ୍ୟାର ଗୁଣନ। ହରଣ କ୍ରିୟାକୁ ଆମେ ଭଲ ଭାବରେ ଦେଖିବା। ଦେଖ ପିଲାମାନେ, ଏଇଠି ଗୋଟେ ଉଦାହରଣ ଦେଉଛି। 5/8, ଏଇଟା କ ହରଣ 7/3। 5/8 ହରଣ 7/3। ଏଠି 5/8 ହେଉଛି ପ୍ରଥମ ଭଗ୍ନାଂଶ, 7/3 ହେଲା ଦ୍ୱିତୀୟ ଭଗ୍ନାଂଶ। ମୁଁ କହିଛି, ପ୍ରଥମ ଭଗ୍ନାଂଶରେ କିଛି ପରିବର୍ତ୍ତନ ହେବ ନାହିଁ, ସେଇ 5/8 ରହିଲା। ଏଇ ଯେଉଁ ହରଣ କ୍ରିୟା ଅଛି, ଏଇଟା ଗୁଣନ ହେଇଯିବ। ଏ ଯେଉଁ 7/3 ଅଛି, ୟାର ଗୁଣନାତ୍ମକ ବିଲୋମୀ ବା ପ୍ରତିଲୋମୀ ଯେଉଁଟା କୁହାହେଉଛି, ମାନେ ଓଲଟି ଯିବ, ତାର ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ଅର୍ଥାତ୍ 7/3ଟା 3/7 ଆସିଯିବ। ଏ ପାଠ ଆମକୁ ଆଗରୁ ଆମେ ପଢ଼ିଛନ୍ତି, ଯେଉଁ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ, ଏ ବିଷୟରେ ଆମେ ପାଠ ପଢ଼ିଛନ୍ତି। ଏଠି ତାର ଗୋଟେ ଅନ୍ୟ ନାଁ ଦିଆହେଇଛି ପ୍ରତିଲୋମୀ। ପ୍ରତିଲୋମୀ କହିଲେ ସେ ଏକା କଥା, ତାର ଲବ ହର ଓଲଟିଯିବ, ତଳ ଉପରେ ହେଇଯିବ। ଏତିକି କରିସାରିଲା ପରେ ଦେଖିବା ଆଉ ଥରେ, 5/8 ହରଣ 7/3। ପ୍ରଥମ ଭଗ୍ନାଂଶର କିଛି ପରିବର୍ତ୍ତନ ହେବ ନାହିଁ, ଯେମିତି ଅଛି ସେମିତି ରହିଲା। ହରଣଟା ଗୁଣନ ହେଲା। 7/3 ଯେଉଁଟା ଅଛି, ତାର ପ୍ରତିଲୋମୀ ହେଇଗଲା 3/7। ଏବେ ଗୁଣନ କ୍ରିୟା ଯେମିତି କରୁଥିଲେ, ଲବ ଗୁଣନ ଲବ, 5 ଇଣ୍ଟୁ 3 ବିଭକ୍ତ 8 ଇଣ୍ଟୁ 7, ମାନେ ଲବ ଗୁଣନ ଲବ, ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର, ଲବ ଗୁଣନ ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର। ସେଇ ଅନୁସାରେ ଏଠି ଲେଖିଲେ କ'ଣ ଲେଖିବା? ଏଠି ଲେଖିବା 5 into 3 15 by 8 into 7 56। ଏ ରହିଲା ହରଣ କ୍ରିୟା। ଆଉ ଗୋଟେ ଉଦାହରଣ ଦେଉଛି। ଖ, ଏଠି ଦେଇଛି -2/3। ଏଠି ଦେଖିବା, -2/3 ହରଣ 4/11। ପ୍ରଥମ ଭଗ୍ନାଂଶ ଏଠି ହେଉଛି ପିଲାମାନେ କିଏ ନା -2/3। ତାର କୌଣସି ପରିବର୍ତ୍ତନ ହେବ ନାହିଁ, ସେ ଯେମିତି ଅଛି ସେମିତି ରହିବ। -2/3 ସେମିତି ରହିଲା। ହରଣ ଯେଉଁଟା ଅଛି, ସେଟା ଗୁଣନ ଚିହ୍ନ ହେଇଯିବ, ଗୁଣନ ହେଇଯିବ। ଯେଉଁ ଦ୍ୱିତୀୟ ଭଗ୍ନାଂଶ ଅଛି 4/11, ଯେଉଁ ଦ୍ୱିତୀୟ ଭଗ୍ନାଂଶ ରହିଛି 4/11, ତାର ପ୍ରତିଲୋମୀ ହେଇଯିବ। ଅର୍ଥାତ୍ ଲବ ହର ଜାଗାକୁ ପଳେଇ ଆସିବ, ହର ଏ ହର ଲବ ଜାଗାକୁ ପଳେଇ ଆସିବ, ଲବ ହର ଜାଗାକୁ ପଳେଇ ଆସିବ, ଓଲଟିଯିବ। ଅର୍ଥାତ୍ 11/4। ଦେଖିବା ପିଲାମାନେ, ଏଇ ଯେଉଁଟା ରହିଛି ୟାର ପରିବର୍ତ୍ତନ ହେଉଛି। ଏଠି କ'ଣ ହେଲା? 7/3ର ପରିବର୍ତ୍ତନ ଆସିଲା, ଓଲଟିଗଲା। ପ୍ରତିଲୋମୀ, ଗୁଣନାତ୍ମକ ବିଲୋମୀ ମଧ୍ୟ କୁହାଯାଏ, ପ୍ରତିଲୋମୀ କୁହାଯାଇଛି ଏଠି। ଏତିକି କାମ କରିସାରିଲା ପରେ ଗୁଣନରେ ଯେଉଁ ପ୍ରକାର ଆମେ କରୁଥିଲେ, ଏଠି ଠିକ୍ ସେଇଭଳିଆ କରିବା, କାରଣ ଏଇଟା ଗୋଟେ ଗୁଣନ କ୍ରିୟାକୁ ଆସିଗଲା। ପ୍ରଥମ ଲବ -2 ଇଣ୍ଟୁ ଦ୍ୱିତୀୟ ଲବ 11 ବାଇ ପ୍ରଥମ ହର ଗୁଣନ ଦ୍ୱିତୀୟ ହର। ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ଗୁଣିଲେ ହେବ -22 ବାଇ 12। ତାପରେ ଆମେ ତାକୁ ଲଘିଷ୍ଠ କରିବା, ଆହୁରି ଭଲ। ପିଲାମାନେ, ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ଏଇଠି ଅଛି -8/5 ହରଣ -6/7 ସମାନ। ପ୍ରଥମ ଭଗ୍ନାଂଶ ହେଲା -8/5, ତାର କିଛି ପରିବର୍ତ୍ତନ ହେବ ନାହିଁ, ସେ -8/5 ରହିଲା। ହରଣଟା ଗୁଣନ ହେଲା। ତାପରେ ଏଇ ଯେଉଁ -6/7, ତାର ପ୍ରତିଲୋମୀ ଆସିବ। ପିଲାମାନେ, ଏଇଠି ଦେଖିବା, ଏଇ ଯେଉଁ ଉପରେ ମାଇନସଟା ଅଛି ଆଉ 6/7 ଅଛି, ଆମେ ଏ ମାଇନସ୍ ଚିହ୍ନଟାକୁ ସବୁବେଳେ ଲବରେ ରଖିବା ଭଲ। ମାଇନସ୍ ଚିହ୍ନଟା ସବୁବେଳେ ଲବରେ ରହିବ, ଅର୍ଥାତ୍ ମାଇନସ୍ ଚିହ୍ନଟାର ଆମେ କିଛି ପରିବର୍ତ୍ତନ କରିବା ନାହିଁ। କେବଳ ଯେଉଁ ସଂଖ୍ୟା ଦୁଇଟା ଅଛି 6/7, ସେଇଟାକୁ ଆମେ ତାର ପ୍ରତିଲୋମୀ କରିଦେବା, ଅର୍ଥାତ୍ -7/6। ମାଇନସଟା ରହିଲା ଯେଉଁଠି ଥିଲା ଲବରେ, ସେଇ ଲବରେ ମାଇନସଟା ରହିଲା। 6/7ଟା 7/6 ହେଇଗଲା। ମାଇନସଟା ସବୁବେଳେ ଆମେ ଲବରେ ରଖିବା। ତାପରେ କ'ଣ କରିବା? ଗୁଣିବା। ପ୍ରଥମ ଭଗ୍ନାଂଶର ଲବ ଅର୍ଥାତ୍ -8 ଇଣ୍ଟୁ ଦ୍ୱିତୀୟ ଭଗ୍ନାଂଶର ଲବ ଇଣ୍ଟୁ -7 ବାଇ ପ୍ରଥମ ଭଗ୍ନାଂଶର ହର ଇଣ୍ଟୁ ଦ୍ୱିତୀୟ ଭଗ୍ନାଂଶର ହର। ଦେଖ, ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ମାଇନସ୍ ମାଇନସ୍ ଗୁଣିଲେ plus. 8 into 7 56 by 5 into 6 30। ଏତିକି ରହିଲା। ଆମେ ଆକୁ ଲଘିଷ୍ଠ କରିଦେଇପାରିବା, ଆକୁ ଆହୁରି ଛୋଟ କରିଦେଇପାରିବା। ଛୋଟ କରିଦେଲେ କ'ଣ ହେବ? ଦୁଇରେ କାଟିଦେଲେ ଏଟା ହେବ 28, ଏଟାକୁ ଦୁଇରେ କାଟିଦେଲେ ଏଟା ହେବ 15। ଇଏ ହେଲା ଲଘିଷ୍ଠ ବା ତାର ପ୍ରାମାଣିକ ରୂପ। ପିଲାମାନେ, ମୁଁ ଆଜି ପରିମେୟ ସଂଖ୍ୟାର ଗୁଣନ ଏବଂ ପରିମେୟ ସଂଖ୍ୟାର ହରଣ ଏଇ ଦୁଇଟା ପାଠ ପଢ଼େଇଲି। ସେଇ ଅନୁସାରେ ଯେଉଁ ଆମର ବହିରେ ଅଛି, ଏ ଯେଉଁ ପରିମେୟ ସଂଖ୍ୟାର ଗୁଣନ ଅଭ୍ୟାସ 5.4 ଏବଂ ପରିମେୟ ସଂଖ୍ୟାର ଭାଗକ୍ରିୟା ଯେଉଁ ଅଭ୍ୟାସ ଅଛି 5.5, ଏଇ ଯେଉଁ ପାଠ ଦୁଇଟା ଦେଖେଇଲି, ଏଇ ପାଠ ଦୁଇଟା ତମେ ତମ ଗଣିତ ଖାତାରେ କରିବ, ପରିଷ୍କାର ଭାବରେ କରିବ, ଭଲ ଭାବରେ ଫଟୋ ଉଠେଇକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।